ଯିଏ ମନକୁ ନିଜର କରିନିଏ। Prime chilli powder.
ଭୁବନେଶ୍ୱରରେ ଆୟୋଜିତ ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ମହାମହିମ କହିଛନ୍ତି, ନୀତି ନିର୍ଦ୍ଧାରକ, ପ୍ରଯୁକ୍ତି ବିଦ୍ୟା ସହ ଜଡ଼ିତ ବ୍ୟକ୍ତିବିଶେଷ, ଆର୍ଥିକ ପ୍ରତିଷ୍ଠାନ ଓ ନିବେଶକମାନଙ୍କୁ ଏକତ୍ରିତ କରିଛି ଏହି ବ୍ଲାକ୍ ସ୍ୱାନ୍ ସମିଟ୍। ପ୍ରଯୁକ୍ତି ବିଦ୍ୟା ନବସୃଜନ କିପରି ଦେଶର ଆର୍ଥିକ କ୍ଷେତ୍ରରେ ଅଧିକ ସ୍ଥିରତା ସୃଷ୍ଟି କରିପାରିବ, ସେ ଦିଗରେ ଏହା ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ। ଏଥିସହ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଟେକ୍ନୋଲୋଜି ଓ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାର ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏମିତି ଏକ ପ୍ଲାଟଫର୍ମ ଯେଉଁଠାରେ ଓଡ଼ିଶାର ବିକାଶ ଯାତ୍ରାକୁ ପ୍ରତିଫଳିତ କରେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ ଦିନଠାରୁ 2.5 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This event will play a huge role in leveraging global AI expertise and technology for benefit of people. I am happy to note that Odisha is also moving ahead in this direction and adopting artificial intelligence to improve governance, healthcare, agriculture and public science service delivery. Ladies and gentlemen, technology has a huge potential for making positive impact on all sectors of economy and all sections of society. However, at times it can be misused for financial fraud.
Human capital remains our greatest strength. As technologies evolve, so must our skills, institutions, and mindsets. Our youth must be equipped not only with technical expertise, but also with creativity, adaptability, ethical awareness, and a strong sense of social responsibility.
आज के परिवर्तनशील ज़माने में निरंतर से इनोवेशन करते रहना जरूरी है, क्योंकि आजकल हर ये क्षेत्र टेक्नोलॉजी से जुड़ा हुआ है। भारत को टेक्नोलॉजी में आगे रखने के लिए यशस्वी प्रधानमंत्री माननीय नरेंद्र मोदी जी ने बहुत सारे कार्यक्रम किए हैं, जैसे कि Digital India, Startup India, AI policy। माननीय प्रधानमंत्री जी की ये विजन और मार्गदर्शन से भारत नेत्र कार्यक्रम की शुरुआत किया गया है।
ଏହା ପୂର୍ବରୁ ଆଜି ଜନ୍ମମାଟିରେ ଅନ୍ତିମ ଦିବସରେ ଗୁଡ଼ୁଗୁଡ଼ିଆ ବିଶ୍ରାମ ଗୃହରୁ ବାହାରି ନେଚର କ୍ୟାମ୍ପ ନିକଟ ସଭାସ୍ଥଳୀରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ପହଞ୍ଚି ପ୍ରଥମ ଶିମିଳିପାଳ ଅନ୍ତେବାସୀଙ୍କ ପାଇଁ ଯୋଗାଯୋଗର ସୁବିଧା ପାଇଁ ଚାରୋଟି ବିଏସ୍ଏନ୍ଏଲ୍ ଟାୱାରର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀ ମହିଳା ଓ ଯୁବକ ଯୁବତୀମାନଙ୍କ ସହ ଭାବ ବିନିମୟ କରିଥିଲେ। ରାଷ୍ଟ୍ରପତିଙ୍କ ଶିମିଳିପାଳ ଗସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବ। ସ୍ଥାନୀୟ ଅଞ୍ଚଳରେ ଲୋକମାନେ କିପରି ସ୍ୱାବଲମ୍ବୀ ହେବେ, ସେ ବିଷୟରେ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହେବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଇଥିଲେ।
ରାଷ୍ଟ୍ରପତି ମହୋଦୟ ଆମ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା। ସେ ଆମକୁ ପ୍ରେରଣା ଦେଇଛନ୍ତି କି ଶିମିଳିପାଳ ଯୁବକ ଯୁବତୀମାନଙ୍କୁ ମୁଁ ଜବ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ, ଆଉ ନିଶ୍ଚିତ ମଧ୍ୟ ସେ ଦେବେ ବୋଲି ଆମର ପୁରା ଆଶା ଏବଂ ଭରସା ଅଛି।
ଲୋକମାନେ ଯେଉଁ ତାଙ୍କର ଡିଜିଟାଲ କନେକ୍ଟିଭିଟି ଯେଉଁଟା ପାଇବେ, ଧରନ୍ତୁ ଆପଣଙ୍କର ଫୋନ୍ପେ ହେଲା କିମ୍ବା ଆପଣଙ୍କର ଧରନ୍ତୁ ଯେତେ ଅଫିସ୍ ଗୁଡ଼ା ତାଙ୍କର ବାହାରକୁ କଣ୍ଟାକ୍ଟ କରିପାରୁନଥିଲେ, କାମ ଶୀଘ୍ର ହେଇପାରୁନଥିଲା, ଆମ୍ବୁଲାନ୍ସକୁ ଗୋଟେ ରିଙ୍ଗ କଲେ ମିଳୁନଥିଲା, ଏଇ ଯେଉଁ ବିଭିନ୍ନ ପ୍ରକାର ଫ୍ୟାସିଲିଟିଟା ଆପଣ ଏଇ ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନେ ପାଇପାରିବେ।
ଲୋକମାନଙ୍କର ସହଯୋଗ ମିଳିବ, ଏ ଦିଗରେ ମଧ୍ୟ ବିସ୍ତୃତ ଭାବରେ ସେମାନଙ୍କୁ ରିଭ୍ୟୁ କଲେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ହେଇଛି। ମୋଟାମୋଟି ଭାବରେ ତାଙ୍କର ଗସ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ଲୋକ ବହୁତ ଖୁସି। ଆମେ ଯେତିକି ଆଶା କରିଥିଲୁ ତାଠୁ ଦ୍ୱିଗୁଣ ଲୋକଙ୍କର ସମାବେଶ ଥିଲା।
ବ୍ୟୁରୋ ଇନପୁଟ ସହ ଶିମିଳିପାଳରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ କିଶୋର କୁମାର ସେଠୀ, ଯଶୀପୁରରୁ ରଞ୍ଜନ ଦାସ ଓ ବିନ୍ଦୁସା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।